Hey everyone, welcome and welcome back to our channel. ଆଜି ହେଉଛି ଶୁକ୍ରବାର। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏକ ନୂଆ ଭ୍ଲଗ୍। ତ ଆପଣମାନେ ଜାଣିଥିବେ, ମୁଇଁ ଯେନ୍ତାକି ପୁରୀ କାକଟପୁର ଯାଇଥିଲି, ତ ମୁଇଁ କାଲି ରିଟର୍ଣ୍ଣ ଆସିଛେ ସମ୍ବଲପୁର। ମାନେ କାକଟପୁର ଭୁବନେଶ୍ୱରର ଜର୍ଣ୍ଣି ମୁଇଁ ଆଜି ଆପଣମାନଙ୍କୁ ସେୟାର କରୁଛେଁ। ଯେହେତୁ ଭୁବନେଶ୍ୱର ଦେଇକିନା ଆସୁଥିଲି, ତାହେଲେ ମୁଇଁ ଭାବିଲି ଆପଣମାନଙ୍କୁ ଭୁବନେଶ୍ୱର ବିଷୟରେ କିଛି କହିବାର୍ ଲାଗି। ତ କେବେ ଆପଣମାନେ ଭାବିଛନ୍ କି ଆମ ରାଜଧାନୀର ନାଁ ଭୁବନେଶ୍ୱର ବୋଲି କାହିଁ ରଖାହେଇଛେ? ତ ମୁଇଁ ସେ ବିଷୟରେ ଆପଣମାନଙ୍କୁ ଜଣାବାର୍କେ ଚାହୁଁଛେ। ଭୁବନେଶ୍ୱରର ନାଁ ଭଗବାନ ଶିବଙ୍କର ସଂସ୍କୃତ ନାମ, ଯେନ୍ଟାକି ହେଉଛି ତ୍ରିଭୁବନେଶ୍ୱରରୁ ଆସିଛି। ତ୍ରିଭୁବନେଶ୍ୱର ମାନେ ହେଉଛି ତିନି ଲୋକର ସ୍ୱାମୀ। ତ ଏବେ ଆପଣମାନେ ବୁଝିପାରିଲେ କି ଭୁବନେଶ୍ୱର ନାମ କାଁ ହେଲା ଯେ ରଖାହେଇଛେ। ତ ଭୁବନେଶ୍ୱରକେ ପୂର୍ବ କାଳରେ କାଶୀ ବୋଲି କୁହାଯାଉଥିଲା। ସେତେବେଳେ 7000ରୁ ବି ଅଧିକ ପ୍ରାଚୀନ ମନ୍ଦିର ଥିଲା, କିନ୍ତୁ ସେଇଟା ଧୀରେ ଧୀରେ କ୍ଷୟ ହେଇକିନା ଏବେ 700ରୁ ଅଧିକ ପ୍ରାଚୀନ ମନ୍ଦିର ଭୁବନେଶ୍ୱରରେ ଅଛି। ଯେହେତୁ 700ରୁ ଅଧିକ ପ୍ରାଚୀନ ମନ୍ଦିରର ହୃଦୟ ସ୍ଥାନ ଭୁବନେଶ୍ୱର ହେଇଥିବାରୁ ତାକୁ ଆମେ ସିଟି ଅଫ୍ ଟେମ୍ପଲ୍ ବା ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କହିଥାଉ। ପ୍ରାଚୀନ କାଳରେ ଭୁବନେଶ୍ୱର ଶିବଙ୍କର ଅତି ପ୍ରିୟ ସ୍ଥାନ ଥିଲା। ସେ ଆମ୍ବ ଗଛ ମୂଳରେ ଅଧିକ ସମୟ ବିତେଇବାକୁ ବହୁତ ପସନ୍ଦ କରୁଥିଲେ। ପ୍ରାଚୀନ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। କାହିଁକି କୁହାଯାଏ ନା, ଏକାମ୍ର କ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠାରେ ବହୁତ ଆମ୍ବ ଗଛ ଅଛି, ତ ସେଥିଲାଗି ତାହାକେ ଆମେ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କହିଥାଉ। ଭୁବନେଶ୍ୱର ପୁରୀ ଓ କୋଣାର୍କ ସହିତ ମିଶି ଏକ ସ୍ୱର୍ଣ୍ଣ ତ୍ରିଭୁଜ ବନେଇଥାଏ। 1948 ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ବୋଲି ମାନ୍ୟତା ଦିଆଗଲା। ତା ପୂର୍ବରୁ ଆମେ ତାକୁ ମନ୍ଦିର ଆଉ ଦେବତାଙ୍କ ଘର ବୋଲି କହୁଥିଲୁ। ଭୁବନେଶ୍ୱର ସହର 186 ବର୍ଗ କିଲୋମିଟର କ୍ଷେତ୍ରରେ ଅଛି। ଏଠାକାର ବାହନ ପଞ୍ଜୀକରଣ କୋଡ଼୍ ହେଉଛି OD02। Bhubaneswar ହେଉଛି ହିନ୍ଦୁ ବହୁଳ ସହର, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଠାରେ ଯେମିତି ଆମ ଭାରତରେ ସବୁ ଧର୍ମର ଲୋକ ବସବାସ କରନ୍ତି, ଠିକ୍ ସେହିପରି ଭୁବନେଶ୍ୱରରେ ମଧ୍ୟ ହିନ୍ଦୁ ବହୁଳ ସହର ହେଇଥିଲେ ହିଁ ଅନ୍ୟ ଧର୍ମର ଲୋକମାନେ ସମସ୍ତେ ପରସ୍ପର ସହିତ ମିଳିମିଶି ରୁହନ୍ତି। ଏହି ସହରରେ 67 ୱାର୍ଡ଼ରେ ବଣ୍ଟା ହୋଇଛି। ଓଡ଼ିଶାର ରାଜଧାନୀ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହା ଏକ ସମୃଦ୍ଧ ସାଂସ୍କୃତିକ ଜୀବନ ସହିତ ସୁନ୍ଦର ଜୀବନ, ଯେନ୍ଟାକି ହରାଭରା ଏବଂ ସ୍ୱଚ୍ଛ ସହର ଅଟେ। ଏହା ଏକମାତ୍ର ସହର ଯାହା ହିନ୍ଦୁ ମନ୍ଦିର ବାସ୍ତୁକଳା ବିକାଶ ଚରଣର ଏକ ପ୍ରାମାଣିକ ଅବଲୋକତା ପ୍ରଦାନ କରେ। ମନ୍ଦିର ମାଳିନୀ ସହର କାହିଁକି କୁହାଯାଏ? କାରଣ ଏଠାରେ 700ରୁ ଅଧିକ ପ୍ରାଚୀନ ମନ୍ଦିର ରହିଛି। ସବୁଠାରୁ ବଡ଼ ମନ୍ଦିର ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯାହାକି ଭଗବାନ ଶିବଙ୍କୁ ହିଁ ସମର୍ପିତ କରାଯାଇଛି। ସେଠାରେ ହରିହର ଠାକୁର ପୂଜା ପାଆନ୍ତି। ହରି ମାନେ ବିଷ୍ଣୁ, ହର ହେଉଛନ୍ତି ସ୍ୱୟଂ ଭଗବାନ ଶିବ ଶଙ୍କର। ତ ହରିହରଙ୍କ ସଂଯୁକ୍ତ ରୂପ ହେଉଛି ରୂପକେ ସେ ଜାଗାରେ ପୂଜା କରାଯାଏସି। 7th ସେଞ୍ଚୁରୀରେ ରାଜା ଯଯାତି କେଶରୀ ଏହି ଲିଙ୍ଗରାଜ ମନ୍ଦିରକୁ ତିଆରି କରିଥିଲେ। ଏଠାରେ ଶିବଲିଙ୍ଗ ନିଜେ ହିଁ ପ୍ରକଟ ହେଇଥିବାରୁ ଏହି ଲିଙ୍ଗକୁ ସ୍ୱୟମ୍ଭୁ ବୋଲି ମଧ୍ୟ କୁହାଯାଏ। ତା ଛଡ଼ା ରାଜରାଣୀ ମନ୍ଦିର ମଧ୍ୟ ଅଛି, ଆପଣମାନେ ଜାଣିଥିବେ, ଯାହାକୁ ଆମେ ପ୍ରେମ ମନ୍ଦିର ବୋଲି କହିଥାଉ। ସେଠାରେ କୌଣସି ବି ମୂର୍ତ୍ତି ପୂଜା ପାଏ ନାହିଁ। କେବଳ ସେଠାକାର କଳାକୀର୍ତ୍ତି ଲୋକମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥିବାରୁ ପ୍ରତିବର୍ଷ ବହୁତ ଲୋକ ସେଠାକୁ ଦେଖିବା ପାଇଁ ସେଇ ମନ୍ଦିରକୁ ଆସିଥାନ୍ତି। ତା ଛଡ଼ା ପରଶୁରାମେଶ୍ୱର, ବ୍ରହ୍ମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଭଳି ଆହୁରି ଅନେକ ମନ୍ଦିର, ଯେଉଁଠାରେ କି ପ୍ରାୟତଃ ସବୁ ଜାଗାରେ ଶିବ ମୂର୍ତ୍ତି, ଶିବଙ୍କୁ ହିଁ ପୂଜା କରାଯାଏ। ତାପରେ ଭୁବନେଶ୍ୱରରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେଉଁଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଏଠାରେ ଆଧୁନିକ ଜୀବନଶୈଳୀ ସହିତ ପ୍ରାଚୀନ ବିରାସତ ବି ଦେଖିବାକୁ ମିଳେ। ଏଠାରେ ମାନେ ଭୁବନେଶ୍ୱରରେ 93% ଲୋକ ସାକ୍ଷର ଅଛନ୍ତି। ଭୁବନେଶ୍ୱରର ଅର୍ଥ ବ୍ୟବସ୍ଥା ଯେନ୍ଟାକି କାହା ଉପରେ ନିର୍ଭର କରିଥାଏ? କୃଷି, IT sector ଏବଂ ଟୁରିଜିମ୍ ଦ୍ୱାରା ଚାଲିଥାଏ।
ତ ଭୁବନେଶ୍ୱର ହେଉଛି ଶିକ୍ଷା ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସମସ୍ତେ ବହୁତ ଦୂରରୁ ସେଠାରେ ପଢ଼ିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଜଣ ଆସି ବି ଥାନ୍ତି ମଧ୍ୟ। ତ ଏଠାରେ Xavier Institute of Management, NIS Bhubaneswar, Indian Institute of Technology, All Indian Institute of Medical Science, Utkal University, Institute of Hotel Management ଆଦି ସବୁ ସଂସ୍ଥା ରହିଛି। ଭୁବନେଶ୍ୱରରେ ସୁନ୍ଦର ପ୍ରାକୃତିକ ସ୍ମାରକ ଆକର୍ଷଣ ଅଛି। ପ୍ରଥମ ଶତାବ୍ଦୀରେ ଏଠାରେ ଚେଦି ବଂଶର ପ୍ରଥମ ରାଜା, ଯିଏକି ଖାରବେଳ, ଆପଣମାନେ ଛୋଟବେଳେ ହିଷ୍ଟ୍ରିରେ ପଢ଼ିଥିବେ, ତ ସେ ହେଇଥିଲେ ପ୍ରଥମ ରାଜା। ତାପରେ ସପ୍ତମ ଶତାବ୍ଦୀରେ ଏଠାରେ ହିନ୍ଦୁ ମନ୍ଦିର ସବୁ ସ୍ଥାପନ ହୋଇଥିଲା। ତ ଲିଙ୍ଗରାଜ ମନ୍ଦିର ଛଡ଼ା ରାମଚଣ୍ଡୀ ବିଚ୍, ଉଦୟଗିରି, ଖଣ୍ଡଗିରି ଗୁମ୍ଫା, ଧଉଳି ଶାନ୍ତି ସ୍ତୂପ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଉ ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ରହିଛି। ତା ଛଡ଼ା ଆଦିବାସୀ କଳା ସଂଗ୍ରହାଳୟ। ଏଇଟା ହେଉଛି ମୁଇଁ ଯେନ୍ ଦେଖାଉଛି ଆମର ବିଜେପି କଲେଜ, ତାର ଫ୍ରଣ୍ଟରୁ ମୁଁ ଏଇଟା କିଛି ଭିଡ଼ିଓ ନେଇଯାଇଛେ। ତା ଛଡ଼ା ଓଡ଼ିଶା ତା ଆଗକେ ଗଲେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ମଧ୍ୟ ପଡ଼ବା। ତ ଏଠାରେ ତା ଛଡ଼ା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଭୁବନେଶ୍ୱରରୁ 6 କିଲୋମିଟର ଦୂରରେ ରହିଛି। ତ ପ୍ରାଚୀନ ଠାରୁ ଆଧୁନିକତାକୁ ଆମେ ଗଲେ ଭୁବନେଶ୍ୱର ବହୁତ ହି ବଦଳି ସାରିଲାଣି। ତ ଉନ୍ନତି ଆଡ଼କୁ ଅଗ୍ରସର କରୁଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ଆମ ଭୁବନେଶ୍ୱର ସହର। ଭାରତର କୋଣ ଅନୁକୋଣରେ ବି ଲୋକମାନେ ଭୁବନେଶ୍ୱରକୁ ବେଶ ଭଲ ଭାବରେ ଜାଣିଛନ୍ତି ଆଉ ଓଡ଼ିଶାକୁ ସେମାନେ ଭୁବନେଶ୍ୱର ପାଇଁ ହିଁ ଖାସ୍ କରି ଆସିବାକୁ ବେଶୀ ପସନ୍ଦ କରନ୍ତି। ତା ଛଡ଼ା ଆମର ଓଡ଼ିଶାର ପୁରୀ ଜିଲ୍ଲାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ତ ଅନେକ ପର୍ଯ୍ୟଟକ ପୁରୀ, କୋଣାର୍କ ମଧ୍ୟ ବୁଲିବାକୁ ଆସିଥାନ୍ତି। ତ ଆମର ପୂର୍ବ ଓଡ଼ିଶାର ଏହିସବୁ ପ୍ରମୁଖ ସହରମାନଙ୍କ ମଧ୍ୟରେ ଭୁବନେଶ୍ୱର ହେଉଛି ଏକ ମୁଖ୍ୟ ସହର, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏସବୁ ତ ଆପଣମାନେ ଜାଣିଥିବେ। ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏଇଠି ଆମେ ହୋଟେଲରେ କିଛି ଲଞ୍ଚ କରିନେଲୁ। ପାଖାପାଖି 12ଟା 12:30 ହେଇଥିଲା। ତ ଆମେ ଟ୍ରେନ୍ ଧରି ସମ୍ବଲପୁର, ମାନେ ରାଉରକେଲା ଟ୍ରେନରେ, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟିରେ ଆସିଥିଲୁ। ତ 1:40ରେ ଥିଲା ଟ୍ରେନ୍ ଟାଇମ୍। ଆମେ ପାଖାପାଖି ସମ୍ବଲପୁରରେ 6:30, 6, 6:30ରେ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ସମ୍ବଲପୁରକୁ ଯିବା ରାସ୍ତାରେ ଗ୍ରିନେରୀର ଭ୍ୟୁଜ୍ କିଛି ମୁଁ ନେଇଥିଲି, ତ ଯାହାକି ଆଖିକୁ ଦେଖିବାର୍ ଲାଗି ବହୁତ ହି ସୁନ୍ଦର ଲାଗ୍ସି। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।